ଦେବଗଡ଼ ସହରରେ ବସବାସ କରୁଥିବା ଛତିଶଗଡ଼, ବିହାର ଓ ଝାଡ଼ଖଣ୍ଡ ଅଞ୍ଚଳର ଲୋକେ ଧୁମଧାମରେ ପାଳନ କରିଛନ୍ତି ଛଟ୍ ପୂଜା। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଦେବଗଡ଼ ସହର। ବଣିଆସାହି ଗୋହିରୀବନ୍ଧ ନିକଟରେ ଶତାଧିକ ପୁରୁଷ ଓ ମହିଳା ଏକତ୍ରିତ ହୋଇ ଛଟ୍ ପର୍ବ ପାଳନ କରୁଥିବା ବେଳେ ମୁଖ୍ୟ ଅତିଥି ଭାବେ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ଯୋଗ ଦେଇଥିଲେ। କାର୍ତ୍ତିକ ମାସ ଶୁକ୍ଳ ପକ୍ଷରେ ସୂର୍ଯ୍ୟ ଦେବତାଙ୍କୁ ପାଣି ଭିତରେ ପୂଜା କରିବା ସେମାନଙ୍କ ପରମ୍ପରା ରହିଛି। ପରମ୍ପରା ଅନୁଯାୟୀ ରବିବାର ସନ୍ଧ୍ୟାରେ ପାଣି ମଧ୍ୟରେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଇଥାଏ। ପରେ ସୋମବାର ଭୋରୁ ପାଣି ଭିତରେ ରହି ସୂର୍ଯ୍ୟ ଉଦୟକୁ ଅପେକ୍ଷା କରିଥାନ୍ତି। ସୂର୍ଯ୍ୟ ଦେବତାଙ୍କୁ ଦେଖିବା ପରେ ଜଳ ଅର୍ପଣ କରିବା ସହିତ ଭୋଗ ଦେଇଥାନ୍ତି। ବାହାରେ ଭକ୍ତଙ୍କ ପାଇଁ କ୍ଷୀରି, ଫଳ ଭୋଗ ବଣ୍ଟନ କରାଯାଇଥାଏ। ବିଶେଷ କରି ମହିଳାମାନେ 2 ଦିନ ଧରି ଉପବାସ କରି ସୂର୍ଯ୍ୟ ଦେବତାଙ୍କୁ ପୂଜା କରିଥାନ୍ତି। ଛଟ୍ ପୂଜା ପାଳନ କଲେ ପରିବାର ଲୋକଙ୍କ ମଙ୍ଗଳ ହେବା ସହିତ ଅପୁତ୍ରିକଙ୍କୁ ପୁତ୍ର ଲାଭ ହୋଇଥାଏ ବୋଲି ବିଶ୍ୱାସ ରହିଛି।